ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ନର ହରି ରୂପ ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି। ଆଜି ଶ୍ରୀମନ୍ଦିରରେ ବଳିବାମନ ବେଶ, ଆଜି ମଧ୍ୟ ବିଶ୍ୱକର୍ମା ପୂଜା, ଆସନ୍ତାକାଲି ଅନନ୍ତ ବ୍ରତ, ଅନେକ ରୀତିନୀତି ରହିଛି ଆଜ୍ଞା। ମହାପ୍ରଭୁଙ୍କର ମନ୍ଦିରରେ ଏଭଳି ଭାବରେ ଚାଲିଛି, ଚାଲିଥିବ। କୁହାଯାଇଛି ଯେ ମହାପ୍ରଭୁଙ୍କର ଆଜି ବଳିବାମନ ବେଶ। ଜଗତ ଯାହାର ଚରଣ ତଳେ ହାତ ପତାଇଣ ମାଗନ୍ତି ଭିକ, ଗଡୁ ଛତା କୁଶ ବଟୁ ଘେନି ହସ୍ତେ ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ। ମହାପ୍ରଭୁଙ୍କର ପାଖରେ ସମସ୍ତେ ଜଗତ ଯାହାଙ୍କର ଚରଣାରବିନ୍ଦରେ ହାତ ପତାଇ ଭିକ ମାଗନ୍ତି, ସେ ନିଜେ ସେଇଭଳି ଭାବରେ ଭକ୍ତି ଭିକ୍ଷାକୁ ଥାଳକୁ ଧରି ଭିକ୍ଷାମ ଦେହି ଉଚ୍ଚାରଣ ପୂର୍ବକ ବଳିକୁ ମାଗିବା ପାଇଁ ଜଗତ ଯାହାଙ୍କର ପାଦ ତଳେ ଭିକ ମାଗିଥାନ୍ତି, ସିଏ ଆଜି କ'ଣ ଧରିକି ନା ଗଡୁ ଛତା କୁଶ ବଟୁ ଘେନି ହସ୍ତେ ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ। ଭିକ୍ଷା ମାଗିବାକୁ ଯାଆନ୍ତି କାହାକୁ ନା ବଳି ଦ୍ୱାରରେ ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ। ବଟୁ କୁଶ ଧରି ବଟୁ ବେଶେ ହରି ବଳି ବଳି ବାଳିଙ୍କି ଭାଙ୍ଗିଲ, ବଳବନ୍ତ ବୋଲି ବଟୁକ ବ୍ରାହ୍ମଣ ବିକ୍ରମିକ ଭଣ୍ଡାଇଲ, ବାମନ ବେଶରେ ଗଲ ବଳିଆର ଭୁଜ ବଳିକି ଛଳରେ ବଳେ ପାଦେ ଚାପି ଦେଲ। ବଳିରେ ମହାପ୍ରଭୁ ଭିକ୍ଷା ତ ନେଲ ନେଲ, ଭିକ୍ଷୁକ ହୋଇ ଭିକ୍ଷା ମାଗିବା ପାଇଁ ଚାଲିଗଲ, ପୁଣି ଭିକ୍ଷା ମାଗି ସାରି ତାକୁ ପୁଣି କ'ଣ କଲେ ମହାପ୍ରଭୁ ନା ବିକ୍ରମିକ ଭଣ୍ଡାଇଲ, ବାମନ ବେଶରେ ଗଲ, ବଳିଆର ଭୁଜ ବଳିକୁ ଛଳରେ ବଳିକି ଚାପି ଦେଲ। ବଳିକୁ ମଧ୍ୟ ଦାନ ଯାହାଠାରୁ ନେଲେ ତାକୁ କ'ଣ କଲେ? ଚାପି ଦେଲେ। ଏଇଭଳି ଭାବରେ ଜଗତରେ କେହି ଅଛନ୍ତି? ନାହିଁ, ନାହିଁ ତ ଏଭଳି ଭାବରେ କେହି ନାହାନ୍ତି ଆଜ୍ଞା। ଆଜି ମଧ୍ୟ ଅପୂର୍ବ ସଂଯୋଗ, ସୋମବାର ସଂକ୍ରାନ୍ତି ଆଉ ମହାପ୍ରଭୁଙ୍କର ବେଶ। କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେ ବେଶ ରହିଛି ଆଜ୍ଞା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ଅନେକ ବେଶର କଥା ରହିଛି, ବେଶର ବ୍ୟବସ୍ଥା ଯେଉଁ ରହିଛି।
ତାକୁ ସମସ୍ତେ ମଧ୍ୟ ଜାଣିବା ଦରକାର। ଅନେକ ବେଶର କଥା ରହିଛି। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ବାମନ ବେଶ। ଆଉ ଗୋଟିଏ କଥା, ସଂକ୍ରାନ୍ତିରେ ଶିବଙ୍କର ଉପାସନା କାହିଁକି କରାଯାଇଥାଏ? ଆଜି ସଂକ୍ରାନ୍ତି ତ ପୁଣି ସୋମବାର, ଶିବଙ୍କର ଉପାସନା କାହିଁକି କରାଯାଇଥାଏ? ଦେଖିଥିବେ ଆପଣମାନେ, ଗ୍ରହମାନଙ୍କର ଚଳନ ହୋଇଥାଏ, ଅର୍ଥାତ୍ ରବି ମହାଗ୍ରହ ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିକୁ ଚଳନ କରିଥାନ୍ତି, ସଂକ୍ରମିତ ହୋଇଥାନ୍ତି, ସେଥିପାଇଁ ତାର ନାମ ସଂକ୍ରାନ୍ତି। ୟା ପୂର୍ବରୁ ଥିଲେ ସିଂହ ରାଶିରେ, ଆଜିଠାରୁ ଗତି ରହିବ ତାଙ୍କର କନ୍ୟା ରାଶିରେ। ଆପଣମାନେ ମଧ୍ୟ ଜାଣିଥିବେ, ଯେହେତୁ ସୂର୍ଯ୍ୟଙ୍କର ଗତି ଯେଉଁ ଗତି ରହିଛି, ସେ ଗତି ଅନୁସାରେ ହିଁ ସମସ୍ତ ପ୍ରକାରର ପରିବର୍ତ୍ତନ ହୋଇଥାଏ ଆଜ୍ଞା। କାହିଁକି ନା ଆପଣ ଦେଖିବେ ପ୍ରତ୍ୟେକ ଦିନର କିଛି ନା କିଛି ବିଶେଷତ୍ୱ ରହିଛି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ସମସ୍ତ ପ୍ରକାରର ବେଶ ମଧ୍ୟ କରାଯାଇଥାଏ ଆଜ୍ଞା। ଯେଉଁ କୁହାଯାଇଛି ସଂକ୍ରାନ୍ତି ବିହିତ ଅନେକ କର୍ମ କରାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ପାଖରେ ସମସ୍ତ ବିଧି ବ୍ୟବସ୍ଥା ପାଳନ କରାଯାଇଥାଏ। ମହାପ୍ରଭୁ ସକାଳରୁ ଉଠିବା ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତି ଆଜ୍ଞା ଚାଲିଥାଏ, ଯାହା ଆଉ କୌଣସି ସ୍ଥାନରେ ଏଭଳି ଭାବରେ ନୀତିକାନ୍ତି ନାହିଁ। କାହିଁକି ନା ମହାପ୍ରଭୁ ଉତ୍ଥାପନ ଠାରୁ ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଚାଲିଥାଏ। ମହାପ୍ରଭୁ ଉଠିବେ, ଉଠିଲା ପରେ ପରେ ତାଙ୍କର ସେଇଭଳି ବିଧି ଅନୁସାରେ ମଧ୍ୟ କ'ଣ ହୋଇଥାଏ ଲୀଳା। ଏ ଲୀଳାରେ ସହଭାଗୀ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେଭଳି ଭାବରେ ଯେହେତୁ ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ଅନେକ ନୀତିକାନ୍ତି ମଧ୍ୟ ହୋଇଥାଏ। ଦେଖିବେ ପଞ୍ଚାଙ୍ଗ ଯେଉଁ ରହିଛି ଆଜ୍ଞା, ବିଭିନ୍ନ ପ୍ରକାର ପଞ୍ଚାଙ୍ଗର କଥା ରହିଛି। ସେ ପଞ୍ଚାଙ୍ଗ ଅନୁସାରେ ତିଥି ଆପଣ ଯଦି ଦେଖିବେ, କାହିଁକି ନା ପଞ୍ଚାଙ୍ଗର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ ଆଜି ହେଉଛି ତ୍ରୟୋଦଶୀ ତିଥି, ସୋମବାର। ରାଶି ଚଳନ ଅନୁସାରେ କୁହାଯାଇଛି ଯେ କନ୍ୟା ରାଶିକୁ ଗମନ କରିଛନ୍ତି ସୂର୍ଯ୍ୟ ଦେବତା। ତାଙ୍କର ଗତି କନ୍ୟା ରାଶି ଉପରେ ହେବ, ସେଥିପାଇଁ କୁହାଯାଇଛି କନ୍ୟା ରାଶି ସୂର୍ଯ୍ୟମସୀ, ତା ସହିତ କୁମ୍ଭ ରାଶି ଚନ୍ଦ୍ରମସୀ ଏବଂ ବିଧି ବିଶିଷ୍ଟାୟାମ ଯେଉଁ ସଂକଳ୍ପ ସମୟରେ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ଗୋଟିଏ ମାସରେ ଗୋଟିଏ ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ରହିଥାନ୍ତି ସୂର୍ଯ୍ୟ ଦେବତା, ତାଙ୍କର ଗତି ସେଇଭଳି ଭାବରେ ସହିତ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ତାକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଯେହେତୁ ଏ ସମସ୍ତ ପ୍ରକାରର ଗ୍ରହମାନଙ୍କର ଚଳନ, ଏ ଗ୍ରହମାନଙ୍କର ଚଳନ ମଧ୍ୟ ସେଇଭଳି ଭାବରେ ସ୍ଥାନ ମଧ୍ୟ କେତେକାଂଶରେ ପରିବର୍ତ୍ତନ ହୋଇଥାଏ। ଯେହେତୁ ପ୍ରଥମ ରାଶି ହେଉଛନ୍ତି ସୂର୍ଯ୍ୟନାରାୟଣ, ତାଙ୍କର ଗତି ଯେହେତୁ ବିପରୀତ ବା ଅନ୍ୟ ରାଶି ଉପରେ ହୋଇଥାଏ, ସେଇଭଳି ଭାବରେ ସମସ୍ତଙ୍କର ଗତି ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏ ଗତି ପରିବର୍ତ୍ତନ ସମୟରେ ଦେବଦେବ ମହାଦେବଙ୍କୁ ଡାକିବା ଦ୍ୱାରା ଏ ସବୁ କିଛି ଗତିକୁ ସୁଗତି କରିଦିଅନ୍ତି। ସେଇଥିପାଇଁ ସମସ୍ତେ ସଂକ୍ରାନ୍ତିର ଦିନରେ ଶିବଙ୍କର ଉପାସନା କରିଥାନ୍ତି। ଶିବ ଶିବ ଶିବସ୍ଥାଣୁ, ଦେବଦେବ ମହାଦେବଙ୍କର ଯେଉଁ ଶିବ ଶିବ ଶିବସ୍ଥାଣୁ ବୋଲି ରହିଛି, ଇଏ ମଧ୍ୟ ବିଷ୍ଣୁ ସହସ୍ରନାମ ନାମରେ ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ତ ଅନେକ, ଲୀଳାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଏ କାଠିକର ପାଠ ବୋଲି କୁହାଯାଇଛି ଆଜ୍ଞା। ଭକ୍ତଟିଏ ହବା, ମହାପ୍ରଭୁଙ୍କୁ ଭଜନ କରିବା ଇଏ ଏତେ ସହଜ ନୁହଁ। କାହିଁକି ନା କଷ୍ଟେତି କଷ୍ଟମ, କଷ୍ଟ ସଦାବେଳେ ସହିବାକୁ ପଡ଼ିଥାଏ। ଭଜନ ଯେତେ କରିବେ ସେତେ ଆପଣଙ୍କୁ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ ଆଜ୍ଞା। ବିନା କଷ୍ଟରେ କିଛି ହୋଇନାହିଁ କି ହେବ ମଧ୍ୟ ନାହିଁ। ଆମକୁ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣଙ୍କର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଅନେକ ଉପାସନା ବ୍ରତର କଥା ଆସିଥାଏ। ଗୋଟିଏ କଥା ସେଇଭଳି ଭାବର ସହିତ ସଂକ୍ରାନ୍ତିରେ ବ୍ରତ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ? ଏ ବ୍ରତ ତ ଆଜିର ଦିନର ନୁହଁ, ଏ ବ୍ରତ ଆଜ୍ଞା କେଉଁ ଅନାଦି କାଳରୁ ରହିଆସିଛି ଆଜ୍ଞା। ବ୍ରତ ଯେପରି ଭାବରେ ସଂକ୍ରାନ୍ତିରେ ଉପାସନା କରିବେ ଶିବଙ୍କୁ, ୟା ପରେ ଗୋଟିଏ ସୁନ୍ଦର ତତ୍ତ୍ୱ ରହିଛି ଆଜ୍ଞା। ଜଣେ ଭକ୍ତଟିଏ ସଦା ସର୍ବଦା ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଦେବଦେବ ମହାଦେବଙ୍କର ପାଖକୁ, କିନ୍ତୁ ସଂକ୍ରାନ୍ତି ଦିନ ଆଗମନ କରନ୍ତି ନାହିଁ। କାରଣ ଆପଣ ଦେଖିଥିବେ ସଂକ୍ରାନ୍ତି ଦିନ ପ୍ରାୟତଃ ଦୋକାନ ବଜାର ମଧ୍ୟ ଅନେକ ବନ୍ଦ ରହିଥାଏ। ସେଇ ଭକ୍ତଟି ସେଭଳି ଭାବରେ ଗୋଟିଏ ଦୋକାନ କରିଥିଲେ। ପ୍ରଥମେ ଆସନ୍ତି ଦେବଦେବ ମହାଦେବଙ୍କୁ ଦର୍ଶନ କରି ତାପରେ ତାଙ୍କର ଦୋକାନ ଖୋଲିଥାନ୍ତି। କିନ୍ତୁ ସଂକ୍ରାନ୍ତି ଦିନ ଯେହେତୁ ଦୋକାନ ବନ୍ଦ, ସେ ଆଉ ଆସିପାରନ୍ତି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଏଭଳି ଭାବରେ ଦିବସ ବିତି ଚାଲିଲା, ତାଙ୍କର ସଂସାର ମଧ୍ୟ ବଢ଼ୁଥାଏ। ଆସ୍ତେ ଆସ୍ତେ ଦେଖିଲେ ଯେ ଧନର ଅଭାବ ରହୁଛି, କଳହ ମଧ୍ୟ ବଢ଼ି ଚାଲିଛି, ମନ ମତାନ୍ତର ମଧ୍ୟ ବଢ଼ି ଚାଲିଛି। ସେତେବେଳେ ଅନେକ ପ୍ରଚେଷ୍ଟା ମଧ୍ୟ ସେ କରିଛନ୍ତି ଯେ କି କିପରି ଭାବରେ ସମସ୍ତେ ସୁଖରେ ରୁହନ୍ତୁ। କାହିଁକି ନା ସର୍ବେ ଭବନ୍ତୁ ସୁଖିନା ସର୍ବେ ଶାନ୍ତୁ ନିରାମୟ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚି ଦୁଃଖ ଭାବ। ସମସ୍ତେ ସୁଖରେ ରହିଲେ ତାହେଲେ ଯାଇକି ସବୁ କିଛି ସୁଖ ଚାଲିଥାଏ ଆଜ୍ଞା। ଧୀରେ ଧୀରେ ଯେହେତୁ ତାଙ୍କର ମନସ୍ତାପ ମଧ୍ୟ ବଢ଼ିବାକୁ ଲାଗିଲା, ଏଭଳି ଭାବରେ ଧୀରେ ଧୀରେ ମଧ୍ୟ ରୋଗାଗ୍ରସ୍ତ ହେଲେ। ତାଙ୍କୁ ତାଙ୍କର ବ୍ରାହ୍ମଣ ଅର୍ଥାତ୍ ପୁରୋହିତ ପଚାରିଲେ, କ'ଣ ପାଇଁ ଆପଣ ଏତେ ଚିନ୍ତିତ ଦେଖାଯାଉଛନ୍ତି? ନା ରୋଗ ଶୋକ ଏସବୁ ମାଡ଼ି ବସିଛି। ସେତେବେଳେ ତାଙ୍କୁ କହିଲେ, ଦେବଦେବ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ। ସେ କହିଲେ, ମୁଁ ତ ସବୁ ପ୍ରତ୍ୟେକ ଦିନ ଦର୍ଶନ କରୁଛି। ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି? ହଉ ତାହେଲେ ମୁଁ ଭଲ ଭାବରେ ଦେଖେ। ସେ ଦେଖିବା ପରେ ପରେ କହିଲେ, ଆପଣ ପ୍ରତ୍ୟେକ ଦିନ ଯାଉଛନ୍ତି ଯେ, ଆପଣ କ'ଣ ସଂକ୍ରାନ୍ତି ଦିନ ବି ଯାଉଛନ୍ତି?
ନାଇଁ ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଯାଏ, ସେ ସଂକ୍ରାନ୍ତି ଦିନ ହିଁ ଯାଏ ନାହିଁ। କହିଲେ ଇଏ ଯେଉଁ ଚଳନ ସବୁ ସେଇ ସମୟରେ ହୋଇଥାଏ ଆଜ୍ଞା। ଆମେ ଦେଖିବେ ଆମର ଯେତେବେଳେ ଗ୍ରହ ଚଳନ କରାଯାଇଥାଏ, କେତେବେଳେ କେଉଁ କେଉଁ ଗ୍ରହ ଚଳିବେ ତାର ମଧ୍ୟ ପଞ୍ଜିକା ଅନୁସାରେ ମଧ୍ୟ ଚଳିଥାନ୍ତି। କହିଲେ ଆପଣଙ୍କର ଗ୍ରହ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଅଛି। ଯେହେତୁ ଆପଣଙ୍କର ଗ୍ରହ ସ୍ଥିତି ଦୁର୍ବଳ ଅଛି, ସବଳ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଦର୍ଶନ କରି ପୂଜା ବିଧାନ କରନ୍ତୁ। ସେତେବେଳେ କହିଲେ ହଉ ଆଜ୍ଞା, କ'ଣ କରିବାକୁ ପଡ଼ିବ? ନା ଆପଣ ଆଗେ 2 3ଟି ସଂକ୍ରାନ୍ତି ଆଗେ ଦର୍ଶନ କରନ୍ତୁ, ତାପରେ ମୁଁ ତାର ପ୍ରତିକାର କହିଦେବି। ପ୍ରତ୍ୟେକ ସଂକ୍ରାନ୍ତି ଯାଇ ଦେଖନ୍ତୁ, ସ୍ୱାର୍ଥ ଥିଲାବେଳେ ସମସ୍ତେ ଯାଇଥାନ୍ତି, କାହିଁକିନା ଦୋକାନ ଖୋଲିବାକୁ ପଡ଼ିଥାଏ, ଯାଇଥାନ୍ତି। କିନ୍ତୁ ଦୋକାନ ଖୋଲିବାକୁ ପଡ଼ିବନି, ଆଜି ମଧ୍ୟ ଯିବାକୁ ପଡ଼ିବ, କାରଣ ୟା ଦ୍ୱାରା ହିଁ ମୋତେ ମୋର ପୁଣ୍ୟତା ପ୍ରାପ୍ତି ହେବ। ୟା ଭାବନା କରି ଚାଲିଲେ। ସଂକ୍ରାନ୍ତିରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ଭକ୍ତିପୂତ ଭାବରେ ସହିତ ଫେରି ଆସିଲେ। କହିଥିବା ପଣ୍ଡିତଙ୍କର କଥା ମାନିଲେ। ଦୁଇଥର ଏଇଭଳି ଭାବରେ ସଂକ୍ରାନ୍ତି ଯିବା ପରେ ପରେ ସବୁକିଛି ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା। କାହିଁକିନା ପ୍ରାଣୀର ଭଲ ମନ୍ଦ ବାଣୀ ମହାପ୍ରଭୁ କାହିଁକିନା ଦେଖିଲେ, ଯେତେବେଳେ ସେ ବ୍ରାହ୍ମଣ ଜଣକ ଦେଖିଲେ, କହିଲେ ଏଙ୍କର ପ୍ରତିକାର କରିବାକୁ ହେଲେ ବହୁତ ପ୍ରକାରର ପ୍ରତିକାର ରହିଛି, କି ବହୁତ ପଇସା ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ସେ କ'ଣ କଲେ ନା ପ୍ରଥମେ ଦର୍ଶନ କରିବା ପାଇଁ କହିଲେ। ଦର୍ଶନ କରିବା ଦ୍ୱାରା ଧୀରେ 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 ତାଙ୍କର ସବୁକିଛି ହେବାକୁ ଲାଗିଲା, ଧନ ଆଗମନ ହେବାକୁ ଲାଗିଲା। ତାପରଠାରୁ ସେ ଯେତେବେଳେ ପୁନର୍ବାର ଗଲେ ତାଙ୍କର ପୁରୋହିତଙ୍କର ପାଖକୁ, ପୁରୋହିତଙ୍କୁ କହିଲେ ଆଜ୍ଞା ସବୁକିଛି ଠିକ୍ଠାକ୍ ଚାଲୁଛି ତ? କହିଲେ ଆପଣ ସେ ସଂକ୍ରାନ୍ତିରେ ପ୍ରତ୍ୟେକ ସଂକ୍ରାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କିଛି ନା କିଛି ଭୋଗ ନୈବେଦ୍ୟ କରି ଏବେ ବାଣ୍ଟିବା ଆରମ୍ଭ କରନ୍ତୁ, ଆପଣଙ୍କର ଧନ ଆଗମନ ହେଲାଣି। ସେବେଠାରୁ ସେ ଉପାସନା କରି ଚାଲିଲେ। କିନ୍ତୁ ସଂକ୍ରାନ୍ତିରେ ଶିବଙ୍କୁ ଉପାସନା କରିବା ଦ୍ୱାରା ଶିବ ମଧ୍ୟ ପ୍ରୀତ ହୋଇଥାନ୍ତି। ସୋମବାରରେ ସଂକ୍ରାନ୍ତି ପଡ଼ିଲେ ତ ଆହୁରି ବଢ଼ିଆ, ଆଜି ଯେପରି ଭାବରେ ପଡ଼ିଛି ସଂକ୍ରାନ୍ତିରେ ସୋମବାର ରହିଛି, ମଙ୍ଗଳ ସଂକ୍ରାନ୍ତି, ସୋମ ସଂକ୍ରାନ୍ତି। ଆଜି ସେଭଳି ଭାବରେ ସୋମ ସଂକ୍ରାନ୍ତି। ମଙ୍ଗଳ ସଂକ୍ରାନ୍ତିରେ ଦେବୀଙ୍କର ଉପାସନା ହୋଇଥାଏ। ଆଜିର ସଂକ୍ରାନ୍ତିରେ ଦେବଦେବ ମହାଦେବଙ୍କୁ ଖାଲି ଚିନ୍ତନ କରିଦେଲେ ତାହେଲେ ମଧ୍ୟ ଆପଣଙ୍କର ଅନେକ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ରହିଛି ଆଜ୍ଞା। କର ଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧା ବିହିତ ମହିହିତମ୍ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ତାଙ୍କର କଥା ବା କ'ଣ କହିବା, ତାଙ୍କର ତତ୍ତ୍ୱ ବା କିଏ ବା ବଖାଣି ପାରିବ? ସେଥିପାଇଁ ଶିବଙ୍କର ମହିମାକୁ ଗାନ କରିବା ଏତେ ସହଜ ନୁହଁ ଆଜ୍ଞା। ତଥାପି ଦେବଦେବ ମହାଦେବଙ୍କର କଥା ଯେତେବେଳେ ଆସେ, କୁହାଯାଇଛି ଏ ସଂକ୍ରାନ୍ତିରେ ଦେବଦେବ ମହାଦେବଙ୍କୁ ଆପଣ ଯଦି ଅଭିଷେକ କରାନ୍ତି ତାହେଲେ ମଧ୍ୟ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ବିଶେଷ ଉପଚାର କହିଲେ ଦେବଦେବ ମହାଦେବଙ୍କର ତାହା ହେଉଛି ନା ଅଭିଷେକ। ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକେ ପ୍ରିୟ ଶିବ, ନମସ୍କାରେ ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ।
ଅଭିଷେକରେ ପ୍ରୀତ ହୁଅନ୍ତି ଦେବଦେବ ମହାଦେବ। ତାଙ୍କୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେପରି ଭାବରେ ଏକାଦଶୀ ହେଉଛି ପ୍ରିୟ, ସେଭଳି ଭାବରେ ଚତୁର୍ଦ୍ଦଶୀ ହେଉଛନ୍ତି ଦେବଦେବ ମହାଦେବଙ୍କର ପ୍ରିୟ। କିନ୍ତୁ ସୋମବାର ସଂକ୍ରାନ୍ତି ଇଏ ମଧ୍ୟ ଅତୀବ ପ୍ରିୟ ହୋଇଥାଏ ଆଜ୍ଞା। ସେଥିପାଇଁ ଆପଣ ତ ଦେଖୁଛନ୍ତି ପତିତପାବନ ଚକାଚକା ନୟନ, ସିଂହଦ୍ୱାରର ଶୋଭା, ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଏଠାରେ ମଧ୍ୟ ଅନେକ ଦେବାଦେବୀ ରହିଛନ୍ତି। ତାଙ୍କର ରହସ୍ୟ କଥା ଯେତେବେଳେ ଆପଣ ଜାଣିବେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆଜ୍ଞା। କାହିଁକିନା ଆଜି ମହାପ୍ରଭୁଙ୍କର ବାମନ ବେଶ, ଭକ୍ତବୃନ୍ଦମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ତାଙ୍କର ସେଇ ଭାବର ଅନୁସାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସକାଳ ଧୂପ ସରିଯାଇଛି, ଆଜି ବେଶ ମଧ୍ୟ ମହାପ୍ରଭୁଙ୍କର କରାଯିବ। ବିଭିନ୍ନ ନୀତିକାନ୍ତି ଯେଉଁ ଅଛି, ନୀତିକାନ୍ତି ସରିସାରିଲା ପରେ ପରେ ପ୍ରାୟତଃ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶଟି ରହିବ। ଆପଣମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଏଠାରେ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରିଦେଉଛନ୍ତି ଆଜ୍ଞା। ଗୋଟିଏ କଥା ମନେ ପଡ଼େ ଆଜ୍ଞା, ମହାପ୍ରଭୁଙ୍କୁ ଯିଏ ଆଶ୍ରା କରେ ତାର କୌଣସି ପ୍ରକାରର କ୍ଷତି ମଧ୍ୟ ହୁଏ ନାହିଁ। ଧ୍ରୁବ ଆଜ୍ଞା, ଧ୍ରୁବଙ୍କ କଥା ଥରେ ଦେଖନ୍ତୁ। ଭାଗବତର ଚତୁର୍ଥ ସ୍କନ୍ଦରେ ଧ୍ରୁବଙ୍କର କଥା ବର୍ଣ୍ଣନା କରାଯାଇଛି। ଧ୍ରୁବ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ଯାହା ଯେଉଁ ସ୍ତୁତି ଧ୍ରୁବ ସ୍ତୁତି ବୋଲି କୁହାଯାଇଛି। ସେ ଧ୍ରୁବ ସ୍ତୁତିରେ ୟନ୍ତ ପ୍ରବିଶ୍ୟ ମମ ବାଚ ମମାಂ ପ୍ରସୁପ୍ତା ସଞ୍ଜୀବୟତ୍ୟଖିଳ ଶକ୍ତି ଧରಂ ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ଦିଧାରାନ୍ ପ୍ରାଣାନ୍ ମୁମୁଚ ଭବ ଭବତୋ ପ୍ରାଣାନ୍ ମୁମୁଚ ଭଗବତେ ପୁରୁଷାୟ ତୁଭ୍ୟಂ, ପୁରୁଷାୟ ତୁଭ୍ୟಂ। ଯେଉଁ କଥାକୁ ବର୍ଣ୍ଣନା କରିଛନ୍ତି ଆଜ୍ଞା ଧ୍ରୁବ, ଧ୍ରୁବ କେତେ ଯେ ତପସ୍ୟା କରିଛନ୍ତି। ଆମେ କ'ଣ ତପସ୍ୟା କରୁଛନ୍ତି? କିଛି ନୁହଁ ଆଜ୍ଞା। ଛୋଟ ବାଳକ ବୃତ୍ତାନ୍ତ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ସୁମତି କୁମତି, ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ବଖାନା। ସେଭଳି ଭାବରେ ଧ୍ରୁବଙ୍କର ବାପା ଦୁଇଟି ବିବାହ କରିଥିଲେ। ଦୁଇଟି ବିବାହ କରିବା ପରେ ପରେ ମଧ୍ୟ ସେଇଭଳି ଭାବର ସହିତ ଧ୍ରୁବଙ୍କର ମାଙ୍କର ବିଷୟ କଥା ଆଜ୍ଞା ଅନେକ ତତ୍ତ୍ୱ ରହିଛି, ଅନେକ ତତ୍ତ୍ୱ ତା ଭିତରେ ରହିଛି। ଧ୍ରୁବ କହିଲେ ଯେ ବାପାଙ୍କ କୋଳରେ ବସିବା ପାଇଁ ତାଙ୍କର ସାବତ ମା ଆଉ ଜଣେ ମା କହୁଛନ୍ତି, ତୋତେ ଯଦି ଏ କୋଳରେ ବସିବାକୁ ହେଲେ ମୋ କୋଳରୁ ଜନ୍ମ ନେବାକୁ ପଡ଼ିବ। ଦେଖନ୍ତୁ କେତେ ପ୍ରକାରର ଗର୍ବ। ଧ୍ରୁବ କଥା କାହିଁକି କହୁଛି? ଆମେ ଯେ କେତେ ଅପେକ୍ଷା କରିପାରିବା, ଅପେକ୍ଷା କରିପାରିବା? ଅପେକ୍ଷା କଦାପି ନାହିଁ। ଯଦି ଅଧଘଣ୍ଟାଟେ ମଧ୍ୟ ମହାପ୍ରଭୁଙ୍କୁ ଆସିଥିବା ଭକ୍ତବୃନ୍ଦମାନେ ଯଦି ବନ୍ଦ ହେଇଯାଇଥିବ, ଧୈର୍ଯ୍ୟ ନାହିଁ, କେତେବେଳେ ଖୋଲିବ, କେତେବେଳେ ଖୋଲିବ, କେତେବେଳେ ଖୋଲିବ।
ବହୁତ ଥର ପଚାରିଥାନ୍ତି, ଭାବିଥାନ୍ତି। ଧ୍ରୁବ ଆଜ୍ଞା ଚାଲିଗଲେ। ମା କହିଲେ, ଯଦି ଏକଥା ତୁ ଚାହିଁଲେ ସବୁ କିଛି କରିପାରିବୁ ନା କ'ଣ ନା, ଏଇଥିପାଇଁ ରାଗିବା କିଛି ଦରକାର ନାହିଁ, ଏଇଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଚାହିଁଲେ ଏ ସାରା ଭୂମଣ୍ଡଳର ଅଧିପତି ହେଇପାରିବି ସବୁ କିଛି। ନା ନା, ମୋତେ ମୋ ବାପା କୂଳର ଦରକାର। ସବୁ କିଛି ରାଗିଗଲେ। ନା, ପ୍ରଭୁଙ୍କୁ ଜଣା, ପ୍ରଭୁ ତୋର କରିଦେବେ। ନା, ପ୍ରଭୁ କୋଉଠି ଅଛନ୍ତି, ମୁଁ ଯିବି। ତାକୁ ମା କହିଲେ, ଡରିଗଲେ କାଳେ ଯିବନି। ନା, ବଣରେ ଅଛନ୍ତି। କାହାକୁ କିଛି ନ କହି ଧ୍ରୁବାଜ୍ଞା ଚାଲିଲେ। ଧ୍ରୁବ ଚାଲିବା ଦେଖି ମହାପ୍ରଭୁ ମଧ୍ୟ ଆଶ୍ଚର୍ଯ୍ୟଚକିତ। ଏଡ଼ିକି ଛୋଟ ବାଳକ ଘନ ଜଙ୍ଗଲ ଭିତରକୁ ପ୍ରବେଶ କଲାଣି, ବାଘ ବିଲୁଆ ଅଛନ୍ତି, ଖାଇଯିବେ। ନାରଦ, ତୁମେ ଯାଅ ଯାଅ, ତାକୁ ପଥ ଟିକେ ପ୍ରଦର୍ଶନ କରିଦିଅ। ନାରଦ ଆସିଗଲେ ଆଜ୍ଞା। ଧ୍ରୁବ ପଦମପି ଜାତୋ ଯତ୍କୃପୟା ଧ୍ରୁବୟମ୍। ନାରଦ ଆସି ପହଞ୍ଚିଗଲେ। ନା, କୁଆଡ଼େ ଯାଉଛ ବାଳକ? ନା, ମୁଁ ପ୍ରଭୁଙ୍କ ପାଖକୁ ଯାଉଛି। ନା, ପ୍ରଭୁ କ'ଣ ଏ ଜଙ୍ଗଲରେ ଅଛନ୍ତି, ମିଳିଯିବେ? ନହେଲେ ତାହେଲେ ମିଳିବେ କିପରି ଭାବରେ? ଆପଣ କୁହନ୍ତୁ, ଆପଣ ପ୍ରଭୁଙ୍କୁ ଦେଖିଛନ୍ତି? ନା, ହଁ, ମୁଁ ପ୍ରଭୁଙ୍କୁ ଦେଖିଛି। ନା, ପ୍ରଭୁ କିପରି ଭାବରେ ମିଳନ୍ତି? ନା, ପ୍ରଭୁ ମିଳିବେ ତାଙ୍କୁ ତପସ୍ୟା କଲେ। ନା, କିପରି ତପସ୍ୟା କରିବି? ଦେଖନ୍ତୁ, ଶିଷ୍ୟ ସାଜିଗଲେ, ଗୁରୁ ସାଜିଗଲେ ନାରଦ, ଶିଷ୍ୟ ସାଜିଗଲେ ନିଜେ ଧ୍ରୁବ। ଧ୍ରୁବ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲୁଛନ୍ତି, କେଉଁ ମନ୍ତ୍ର ତାଙ୍କୁ ଜପ କରିବି? ମନ୍ତ୍ର ଜାଣେ ନାହିଁ, ତନ୍ତ୍ର ଜାଣେ ନାହିଁ, ଜାଣି ନାହିଁ ପୂଜା ବିଧି, କିପରି ଭାବରେ ଡାକିବି? କିପରି ଭାବରେ ଡାକିଲେ ଶୁଣିବେ? ସେତେବେଳେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ତାଙ୍କୁ ବତେଇ ଦେଲେ ନାରଦ। କ'ଣ? ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରସ୍ୟ, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରକୁ ପ୍ରଦାନ କରିଦେଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ଯେତେବେଳେ ପ୍ରଦାନ କରିଦେଇଛନ୍ତି, ଆରମ୍ଭ କରିଦେଲେ ଜପ। ନିର୍ଜଳା ସ୍ଥାନରେ ବସିଯାଇ ଜପ କରିବାକୁ ଆରମ୍ଭ କଲେ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରି ଚାଲିଲେ। ଯେତେବେଳେ ଜପ ସରିଲା, ଅର୍ଥାତ୍ ମହାପ୍ରଭୁଙ୍କୁ ନ ପାଇବା ପର୍ଯ୍ୟନ୍ତ ଜପ ଚାଲିଥାଏ, ଦେଖିଲେ ଯେ ପ୍ରଭୁ ଆସୁନାହାନ୍ତି। ତାଙ୍କ ଭିତର ସତ୍ତାମାନ ଏପରି ଭାବରେ ଜାଗ୍ରତ ହେଇଯାଇଥିଲା ଯେ ସେ କ'ଣ କଲେ ନା, ପ୍ରତ୍ୟେକ ଦିନ ଅଳ୍ପ ଜପୁଥିଲେ, ବେଶୀ ଜପିବାକୁ ଆରମ୍ଭ କଲେ। ତା ସହିତ କ'ଣ କଲେ ନା, ମାସକୁ ଥରେ ସେ କ'ଣ କଲେ ନା, ଆହୁରି ବଢ଼େଇ ଚାଲିଲେ ଜପ। ଆସ୍ତେ ଆସ୍ତେ ଛାଡ଼ିବା ପାଇଁ ଇଚ୍ଛା କଲେ ଖାଦ୍ୟ। ପ୍ରଥମେ କ'ଣ କଲେ ନା, 3 ଦିନରେ ଥରେ ବା ଦିନକରେ ଗୋଟିଏ ବକ୍ତ ଖାଇଲେ, ଜପ କରି ଚାଲିଲେ। ତାପରେ 3 ଦିନରେ ବକ୍ତେ ଖାଇବା ପାଇଁ ଚେଷ୍ଟା କଲେ। ଏଭଳି ଭାବରେ ସପ୍ତାହକୁ ଗୋଟିଏ ଦିନ ଖାଇବାକୁ ଚେଷ୍ଟା କଲେ। ତାପରେ ମାସର ଗୋଟିଏ ଦିନ ଖାଇବା ପାଇଁ ଚେଷ୍ଟା କଲେ। ଏଭଳି ଭାବରେ ସୁପ୍ତ ଜାଗ୍ରତ ସମସ୍ତ ପ୍ରକାର ଅବସ୍ଥାରେ ବାସ କଲେ। ତାପରେ କ'ଣ କଲେ ନା, ପବନାହାର କରି କିଛି ଦିନ ଚାଲିଲେ ଧ୍ରୁବ। ଏଭଳି ଭାବର ସହିତ ବିତି ଚାଲିଲା। ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପବନକୁ ମଧ୍ୟ ରୁଦ୍ଧ କରିଦେଇ ଯେତେବେଳେ ବସିଗଲେ ମହାପ୍ରଭୁଙ୍କର, ଆପଣ ଆସିବେନି ତ, ହଉ ଏ ପ୍ରାଣ ଚାଲିଯାଉ, ଏହା କହି ବସିଗଲେ ପବନ ନ ନେଇ। ସେତେବେଳେ ମହାପ୍ରଭୁ ଆସିକି ବସିଗଲେ ଆଜ୍ଞା, ହୃଦୟରୁ ବାହାରି ବାହାରେ ଆଜ୍ଞା ବିରାଜମାନ କରିଗଲେ। ଆଶ୍ଚର୍ଯ୍ୟଚକିତ ଆଜ୍ଞା।
ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଆଜ୍ଞା ରହିଛି। ସେଭଳି ଭାବର ସହିତ ପ୍ରଦାନ କରିଦେଲେ। ପ୍ରଦାନ କରିସାରିଲା ପରେ ପରେ ଯେତେବେଳେ ମହାପ୍ରଭୁ ଆସିଛନ୍ତି, ସେତେବେଳେ ତପସ୍ୟା ସଫଳ ହୋଇଗଲା। କ'ଣ ମାଗୁଛ? ମାଗ ନା, ମାଗିବି କ'ଣ, ମୁଁ ମାଗିବା ପାଇଁ ଆସିନି, ଆପଣଙ୍କୁ ଦେଖିବା ପାଇଁ ଆସିଥିଲି। ନା, ସମସ୍ତ ପ୍ରକାର ଦେଇଦେଲେ। ଦବାର କଥା ତ ସରିଲା। ସେତେବେଳେ ନାରଦଙ୍କର ପାଖରେ ଯେତେବେଳେ ନାରଦ ପୁନର୍ବାର ପହଞ୍ଚିଗଲେ ପ୍ରଭୁଙ୍କର ପାଖରେ, ପ୍ରଭୁ ଆପଣ କିପରି ଭାବରେ ଏତେ ଛୋଟ ବାଳକଟକୁ ଆପଣ ଯାଇକି ଆଶୀର୍ବାଦ ଦେଇଦେଲେ? କେତେ ଏତେ ଛୋଟ ବାଳକ ଅଛନ୍ତି, ତାକୁ କାହିଁକି ଦେଇଦେଲେ? ୟାର ରହସ୍ୟ କ'ଣ? ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ପାଇଁ ପଚାରୁଛନ୍ତି। ସେତେବେଳେ ଆଜ୍ଞା ନାରଦଙ୍କୁ ନେଇଗଲେ, ନାରଦଙ୍କୁ ସ୍ୱତନ୍ତ୍ର ଭାବର ସହିତ ନେଇଗଲେ, ଆସନ୍ତୁ ଯିବା ଗୋଟିଏ ସ୍ଥାନକୁ। ଗୋଟିଏ ସ୍ଥାନରେ ନେଇସାରିଲା ପରେ ପରେ ସେଠାରେ ଦେଖେଇଲେ ଇଏ ଧଳା ଧଳା ପାହାଡ଼, ଅନେକ ପାହାଡ଼ ରହିଛି। କହିଲେ ଇଏ ପାହାଡ଼ କ'ଣ? ନା, ପାଖକୁ ଚାଲନ୍ତୁ ଯିବା। ଦୂରରୁ ପାହାଡ଼ ଦେଖିଲେ, ପାଖକୁ ପାଖ ଗଲେ ଯେତେବେଳେ ପାହାଡ଼ ଦେଖିଲେ, କହିଲେ ଇଏ ତ ହାଡ଼ ସବୁ। ନା, ଧ୍ରୁବ ଯେତେ ଥର ଜନ୍ମ ନେଇଛି ଖଣ୍ଡିଏ ଖଣ୍ଡିଏ ହାଡ଼ ଏଠାରେ ରହିଛି, ଏସବୁ ପାହାଡ଼ ଏ ଧ୍ରୁବର। ସେଥିପାଇଁ ଆଜିର ତପସ୍ୟାରେ ଆମେ ମନୁଷ୍ୟ ଜନ୍ମ ପାଇନାହାନ୍ତି ଆଜ୍ଞା। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ଧରା ତଳେ। ଅନେକ ଜନ୍ମର ତପସ୍ୟା ବଳରେ ଆମେ ଆଜି ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛନ୍ତି। ପୁଣି ମନୁଷ୍ୟ ଜନ୍ମ ତ ହେଇଛନ୍ତି ହେଇଛନ୍ତି, ପୁଣି ଇଏ ଭାରତ ବର୍ଷରେ ଆଜ୍ଞା। ୟାଠାରୁ ଆଉ କ'ଣ ଶ୍ରେଷ୍ଠତା ଅଛି କହିଲେ ଦେଖି? ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଆଉ ଯେଉଁଠି ଜାଣି ଜନ୍ମ ନେଇଥିଲେ ଆପଣ ମହାପ୍ରଭୁ କିଏ ସେ ଜାଣିପାରିନଥାନ୍ତେ କି ଚିହ୍ନି ପାରିନଥାନ୍ତେ, ଆଗ୍ରହ ମଧ୍ୟ ହୋଇନଥାନ୍ତା। ଚାଇନା, ଆମେରିକା, ଏ ଅନ୍ୟାନ୍ୟ ଦେଶମାନଙ୍କୁ ଯାଆନ୍ତୁ, ସେ ତ ଯାହା ପାରୁଛନ୍ତି ତାହା ଖାଉଛନ୍ତି ଆଜ୍ଞା। ଏବେ ଯେଉଁ କରୋନା ଆସିଥିଲା, କ'ଣ ଖାଇଲେ ଯେ କରୋନାକୁ ପଠେଇଦେଲେ? ଏବେ କ'ଣ ମଙ୍କି ପକ୍ସ ଗୋଟେ ଆସିଲାଣି, ମାଙ୍କଡ଼କୁ ଖାଇଛନ୍ତି ବୋଧେ, ମାଙ୍କଡ଼ ଠାରୁ ବାର୍ଡ଼ ଫ୍ଲୁ ସିଏ ମଧ୍ୟ ଧୀରେ ଧୀରେ ବ୍ୟାପିଥିଲା, ଆପଣମାନେ ଜାଣିଛନ୍ତି। ତାହେଲେ ଆମେ ଜନ୍ମ ହେଇଛନ୍ତି କ'ଣ ପାଇଁ? ଆପଣ ଯଦି ଗୋଟିଏ ଛେଳି ଆଗରେ ମେଞ୍ଚେ କୌଣସି ପ୍ରକାର ଅପଦ୍ରବ୍ୟ ଆଣିକି ରଖିଦେବେ, ଅର୍ଥାତ୍ ଯେଉଁ ଆପଣ କାହାର କଟା ହୋଇଥିବା ଶରୀରକୁ ଆଣି ରଖିଦେବେ, ଛେଳି ଖାଇବ କି? କଦାପି ମଧ୍ୟ ଛେଳି ଖାଇବ ନାହିଁ ଆଜ୍ଞା। ଆପଣ ଯଦି କୁକୁର ଆଗରେ ମେଞ୍ଚେ ଘାସ ରଖିଦେବେ, ସେ ଖାଇବ କି? କଦାପି ଖାଇବ ନାହିଁ। ମନୁଷ୍ୟ ତାହେଲେ କୋଉଭଳି ପ୍ରାଣୀ ଆପଣ ଦେଖନ୍ତୁ। ଘାସ ହେଉଛି, ଘାସ ସହିତ ସମାନ ହେଉଛି ଶାଗ, ତାକୁ ଖାଇବ। ଏ ଅପଦ୍ରବ୍ୟମାନଙ୍କୁ ମଧ୍ୟ ଖାଇବ। ଗୋଟିଏ ଆଜ୍ଞା ଉଦ୍ଭିଦଚର, ଆଉ ଗୋଟେ ଅଛନ୍ତି ଜଳଚର, ଆଉ ଅଛନ୍ତି ଥଳଚର, ତିନି ପ୍ରକାର। ଜଳଚର ଜଳରେ ରହିବେ, ଥଳଚର ଅର୍ଥାତ୍ ସେ ରହିବେ ବାହାରେ ଜଙ୍ଗଲ ମାନଙ୍କରେ, ଉଭୟଚର ସେ ହେଉଛନ୍ତି କ'ଣ ନା ଜଳରେ ରହିପାରିବେ, ସ୍ଥଳରେ ରହିପାରିବେ, ଦୁଇ ଜାଗା ରହିପାରିବେ। ସେଭଳି ଭାବରେ ମନୁଷ୍ୟ ହେଉଛି କ'ଣ ନା ସେ କେବଳ ସେ ଗୋଟିଏ ଚର ଆଜ୍ଞା, ସାତ୍ବିକ ଆହାର ଭୋଜନ କରିବା କଥା। କାହିଁକି ନା ରାଜସିକ ଭୋଜନ ଯେଉଁମାନେ କରିବା ପାଇଁ ଦେଖିବେ ଆଜ୍ଞା, ତାଙ୍କୁ ସେଇଭଳି ଭାବରେ ଗଢ଼ା କରାଯାଇଛି। ଆପଣ ସିଂହକୁ ଦେଖିବେ, ତାର ଦାନ୍ତ, କିଛି ଦାନ୍ତ ବଡ଼ ବଡ଼, ତଳ ଉପର ଦାନ୍ତ ବଡ଼ ବଡ଼ ଥିବ, ତଳ ଦାନ୍ତ ସବୁ ସମାନ ଥିବ।
ବାଘର ସେଇଭଳି ଭାବରେ, ସିଂହର ସେଇଭଳି ଭାବରେ। ଆମର ଦାନ୍ତ, ଗାଈ ଦାନ୍ତ ଯେଉଁଭଳି ଆମର ଦାନ୍ତ ସେଇଭଳି, ଛେଳି ଦାନ୍ତ ଯେଉଁଭଳି ଆମର ଉପର ସମାନ ତଳ ସମାନ ଆଜ୍ଞା। ଆମକୁ ସେଇଥିପାଇଁ ଗଢ଼ାଯାଇଛି ଆଜ୍ଞା। ଆମେ ତୃଣଭୋଜୀ ପ୍ରାଣୀ, ଆମେ ହେଉଛି ସାତ୍ତ୍ୱିକ ଆହାର କରିବା କଥା, କିନ୍ତୁ ଆମେ ଖାଦ୍ୟ ପଦାର୍ଥର କୌଣସି ନାହିଁ। କିଛି କିଛି କୁହନ୍ତି ଆଜି ସଂକ୍ରାନ୍ତି ମୁଁ ଖାଇବି ନାହିଁ। ସଂକ୍ରାନ୍ତିରେ ଖାଇବେ ନାହିଁ, ସୋମବାରରେ ଖାଇବେ ନାହିଁ, ରାତି ପାଇଲେ ମଙ୍ଗଳବାର ହେଇଗଲା, ହଁ ଆଜି ଖାଇବି, ବୁଧବାର ହେଇଗଲା ଖାଇବି। ଇଏ କିପରି ଭାବରେ? ଏଥିରେ କ'ଣ ଅଛି କିଛି ଜାଣିପାରେ ନାହିଁ। ନିଜେ ବୁଝ ଥରେ, ନିଜେ ବୁଝିବାର ଦରକାର ଆଜ୍ଞା। ଗୋଟିଏ ଦିନ ନ ଖାଇଲେ ଆପଣଙ୍କର ପୁଣ୍ୟ ହେଇଯିବ ନାହିଁ। ଗୋଟିଏ ଦିନ ନ ଖାଇଲେ ପୁଣ୍ୟ ହୋଇଯିବନି। ଆଉ ଏତେ ଦିନ ଯେଉଁ ଖାଉଛନ୍ତି ତାର ପାପ ମଧ୍ୟ ଗୋଟିଏ ଦିନରେ କଟିବ ନାହିଁ। ଆପଣ ମାସ ସାରା ଖାଇବେ କିନ୍ତୁ ଗୋଟିଏ ଦିନ ଛାଡ଼ିଦେବେ, ତା ଦ୍ୱାରା କ'ଣ ହେବ? କିଛି ହୁଏନି ଆଜ୍ଞା। ଆପଣ ଯଦି ଦେଖନ୍ତୁ ଓଜନ କରିବେ ଚାଉଳ, କିଲେ ଚାଉଳ ଯଦି ଓଜନ କରିବେ ତା ଅନୁସାରେ ଯଦି ଲୁହାଟି କିଲେ ନ ହୋଇଥିବ ତାହେଲେ ତାର ସମାନ କିପରି ଭାବରେ ମାପ ହେବ? ସେଥିପାଇଁ 365 ଦିନ ଆପଣ ଛାଡ଼ନ୍ତୁ, ତାପରେ ଦେଖିବା 365 ଦିନ ଖାଆନ୍ତୁ। ଯିଏ ଥରେ 365 ଦିନ ଛାଡ଼ିଦେବ ତା ପରଦିନ ସିଏ ଆଉ ଖାଇପାରିବ ନାହିଁ ନିଶ୍ଚିତ ଭାବରେ। ଇଏ ହେଉଛି ପ୍ରାମାଣିକ ପ୍ରମାଣ ସାଧ୍ୟ, କାହିଁକିନା ତାର ଏ ସମସ୍ତ ବ୍ୟବସ୍ଥାକୁ ସେ ଜାଣିସାରିଥିବ। ଏବେ ମଧ୍ୟ ସମସ୍ତେ ଖିଆପିଆ ସମୟ, ସମସ୍ତେ ଖାଉଥିବେ ପିଉଥିବେ, କିଏ କ'ଣ ତାର ବ୍ୟସ୍ତ ଥିବ ତାର କାର୍ଯ୍ୟରେ ନିଶ୍ଚିତ ଭାବରେ। କେହି କେହି ମଧ୍ୟ ଶୟନ କରି ଯାଇଥିବେ। କିଛି ଗୀତିକାରକ ମାନଙ୍କରେ ମଧ୍ୟ ଶୁଣିଥିବେ ଆପଣ, ସୋମବାର ସଂକ୍ରାନ୍ତିରେ ଖାଅନି ଆଇଁଷ, ଏ କଳିଯୁଗ ମଣିଷ, ଆଉ ସବୁଦିନ ଖାଅ। ତାମାନେ କିପରି ଭାବରେ ଆମକୁ ଶିକ୍ଷା ଦିଆଯାଇଛି। କେତେକାଂଶରେ ତ କୁହନ୍ତି ଯଦି ଆମେ ନ ଖାଇବୁ ସିଏ ବଢ଼ିଯିବ। ଆପଣ କରୋନା ସମୟରେ ଆପଣଙ୍କର ପାଖରେ ପଇସା ନଥିଲା, ଆପଣ ଖାଇନଥିଲେ, ସେ ସମସ୍ତ ସବୁ ବଢ଼ି ଯାଇଥିଲା ବୋଧେ। କରୋନା ସମୟରେ ଆପଣ କେଉଁଠି ଯାତ୍ରା କରୁନଥିଲେ, ସେ ଯାତ୍ରା ଯେଉଁ ସ୍ଥାନଟି ମଧ୍ୟ ଆଉ କେହି ମଧ୍ୟ କେହି ରହୁନଥିବେ। କାହା ଉପରେ କେହି ନିର୍ଭର କରନ୍ତି ନାହିଁ ଆଜ୍ଞା। ସମସ୍ତଙ୍କର ଖାଦ୍ୟ ଆଉ ଖାଦକ ସୃଷ୍ଟି ହେଇକି ଆସିଛନ୍ତି ଆଜ୍ଞା। ଆମେ ମାଟିରୁ ଆସିଛନ୍ତି, ମାଟିରେ ମିଶିଯିବା। ଆମେ କ'ଣ ପାଇଁ ଆସିଛନ୍ତି ଆଜ୍ଞା? ଏଇ ଶରୀର, ଏଇ ଯେଉଁ ସମସ୍ତ ପ୍ରକାରର ସବୁ ସୃଷ୍ଟିକୁ ଆମେ ଭଲ ଭାବରେ ଯତ୍ନ ରହିବା କଥା, ଆମେ ଯତ୍ନ ରଖୁନାହାନ୍ତି, ଆମେ ତାକୁ ବିନାଶଶୀଳ ଆଡ଼କୁ ଗତି କରେଇ ନେଇ ଯାଉଛନ୍ତି ଆଜ୍ଞା। ଆମ ଘରଟିକୁ ଆମେ ଯଦି ସୃଷ୍ଟି ଭାଙ୍ଗି ତିଆରି କରି ଆମେ ଗୋଟିଏ ଗୋଟିଏ ସ୍ତମ୍ଭକୁ ଭାଙ୍ଗି ଭାଙ୍ଗି ଚାଲିବା, ଯାହା ଇଏ ଆଜ୍ଞା ଏ ସମସ୍ତ ପ୍ରକାରର ପଦ୍ଧତି ହେଉଛି ସେଇଆ ଆଜ୍ଞା, ଆଉ କିଛି ନୁହଁ। ଆମେ ଏଇ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥିବା ଶରୀର ଯେତେବେଳେ ଆମେ ଯାଇ ପହଞ୍ଚାଉଛନ୍ତି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଦୃଶ୍ୟ। ମହାପ୍ରଭୁଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ଥରେ ଯାଇକି ପଚାରିବେ ମହାପ୍ରଭୁ, ଡାକ୍ତର ପାଖକୁ ଆଗେ ଯାଆନ୍ତୁ, ମହାପ୍ରଭୁଙ୍କର ପାଖକୁ ପଛରେ ଯିବେ, ଆଗେ ଡାକ୍ତର ପାଖକୁ ଯିବେ, ଦେଖି ପଚାରିବେ, ମୁଁ ଯେଉଁ ଖାଇଥିବା ଅନ୍ନ ଦ୍ରବ୍ୟମାନ କେତେ ଦିନ ମୁଁ ଏଇ ଶରୀରରେ ରହିଥାଏ? ନିଶ୍ଚିତ ଭାବରେ ତାର ଉତ୍ତର ପାଇଯିବେ ଆଜ୍ଞା। ଇଏ ଗୋଟିଏ ଦିନରେ ଗୋଟିଏ ଜିନିଷ ଆମର ଆଜ୍ଞା ହଜମ ହେଇଯାଏ ନାହିଁ, 24 ଘଣ୍ଟାରେ ନୁହଁ ଆଜ୍ଞା। ତା ପାଇଁ ମଧ୍ୟ ସମୟ ବିତିଥାଏ ଆଜ୍ଞା। କାଲି ଆଜି ସଂକ୍ରାନ୍ତି, କିନ୍ତୁ କାଲି ଅନେକ ରବିବାର ଯେହେତୁ ମଧ୍ୟ ଖାଇଥିବେ। ଏ ସଂକ୍ରାନ୍ତି ଉପବାସ କରି କିଛି ଲାଭ ନାହିଁ। ସଂକ୍ରାନ୍ତିରେ ନିଷ୍ଠାପର ଭାବରେ ଘର ଦ୍ୱାର ସବୁକିଛି ଏଇ ଘରେ ହୋମ କରି ସଂକ୍ରାନ୍ତିରେ ଅନେକ ହୋମ ମଧ୍ୟ କରିଥାନ୍ତି। ତା ଲାଭ କ'ଣ? ଲାଭ କିଛି ନାହିଁ। ଆଜି ଆପଣ କହିବେ, ଗୋଟିଏ ଉଦାହରଣ ଦେଉଛି ଆଜ୍ଞା ଆପଣଙ୍କୁ। ଆପଣଙ୍କର ଡ୍ରେସ୍ରେ ଥରେ ଥରେ ଆପଣ ଆଇରନ୍ କଲେ, ଥରେ ତାର ସେଣ୍ଟରେ ପକାଇଲେ, ମିନିମମ୍ ତ ସେଣ୍ଟଟି ଆପଣ ଦେଖିବେ ବାସୁଥିବ 3-4 ଦିନ। ତାହେଲେ ଆପଣ ଯେଉଁ ଖାଇଛନ୍ତି ଖାଦ୍ୟ, ସେ କେତେ ଦିନ ଆପଣଙ୍କର ସେ ଭିତରେ ରହିବ ଆପଣ ଥରେ ଭାବନ୍ତୁ ତ। ସେ ମଇଳା କିପରି ଭାବରେ ବାହାରିଯିବ ଏତେ ଶୀଘ୍ର? ସେ ଘରେ ଆପଣ ଯେପରି ଭାବରେ କରୁଛନ୍ତି ଆଜ୍ଞା ଏ ଅପଦ୍ରବ୍ୟମାନଙ୍କୁ, ସେ ଘରେ କ'ଣ ସେଇ ଗୋଟିଏ ଦିନରେ ତାର ପଳେଇଯିବ? ଗୋଟିଏ ଦିନ କ'ଣ ହବନ କରିଦେଲେ ସେ ଧୂଆଁରେ ଯଦି ସୁଗନ୍ଧିତ ହେଇଯାଉଛି ସବୁଆଡ଼େ, ଦୁର୍ଗନ୍ଧ ମଧ୍ୟ ସେଭଳି ଭାବରେ ରହିଥାଏ ଆଜ୍ଞା। ଆପଣ ଭଲ କରନ୍ତୁ କେହି କହୁନାହାନ୍ତି, କିନ୍ତୁ କାହାର ଖରାପ କରନ୍ତୁ ନାହିଁ। ଆପଣଙ୍କୁ ଯେପରି ଭାବରେ ଭଲ କରିବା ପାଇଁ କେହି ବାଧ୍ୟ କରୁନାହାନ୍ତି, ସେଭଳି ଭାବରେ ଖରାପ କରିବା ପାଇଁ ମଧ୍ୟ କେହି ବାଧ୍ୟ କରୁନାହାନ୍ତି। ସେଥିପାଇଁ ଖରାପ କରନ୍ତୁ ନାହିଁ। ଏ ପ୍ରକୃତିକୁ ଆପଣ କଦାପି ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ ପ୍ରକୃତିର ସୁରକ୍ଷା ଦେବା ପାଇଁ ଆମେ ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା, ମନୁଷ୍ୟ ଜନ୍ମ। ସେଥିପାଇଁ ଆଜିର ଏ ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଦେବତାଙ୍କର ଉପାସନା କରିବା ସହିତ ଆଜିଠାରୁ ସଂକଳ୍ପ ନିଅନ୍ତୁ, କୌଣସି ପ୍ରକାର ପ୍ରାଣୀଙ୍କର ଉପରେ ମୁଁ ଜାଣିଶୁଣି କୌଣସି ପ୍ରକାରର ମଧ୍ୟ ଆଘାତ ଦେବି ନାହିଁ। ଅଜାଣତରେ ତ କେତେ ତ ହୋଇଯାଇଥାଏ। ଅଜାଣର ଭୁଲ, ଅଜାଣିତ ଭୁଲ ତା କ୍ଷମା ରହିଛି, ଆଉ ଜାଣିଶୁଣି ଭୁଲ କରିଥିବାର କ୍ଷମା ନାହିଁ ଆଜ୍ଞା। ଆମେ ଜାଣିଲେ ହଁ ଏକୁ ଖାଇଲେ ଆଜ୍ଞା ପାପ, ପୁନର୍ବାର ଖାଉଛନ୍ତି, ତାହେଲେ କ'ଣ ଜାଣିଶୁଣିକି ଆମେ କରୁଛନ୍ତି। ଆଉ ଜାଣିଶୁଣି ଯେଉଁ ପିଲାଟି ଆଜ୍ଞା ଭୁଲ କରେ ତାକୁ ବେଶୀ ମାଡ଼ ହୁଏ ଆଜ୍ଞା। ସେଭଳି ଭାବରେ ଆପଣ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ ଦୁଃଖ ପାଇବା ପାଇଁ। ଜାଣିଶୁଣିକି ଭୁଲ କରୁଛନ୍ତି ନା। ପତିତପାବନଙ୍କର ଦର୍ଶନ କରୁଛନ୍ତି ଚକା ଚକା ନୟନ। ଆଜି ମହାପ୍ରଭୁଙ୍କର ସେ ବାମନ ବେଶ ମହାପ୍ରଭୁ ଧାରଣ କରିବେ। ଆପଣ ସମସ୍ତେ ନିଶ୍ଚିତ ଭାବରେ ଚିନ୍ତନ କରନ୍ତୁ ସେ ବାମନଙ୍କୁ। ଆଉ ବାମନଙ୍କୁ ଚିନ୍ତନ କଲେ ଆମ ଭିତରେ ଥିବା ଏ ଛୋଟ ଛୋଟ ଭୁଲ ଆଜ୍ଞା, ବାମନ ଅର୍ଥାତ୍ ଛୋଟ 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 ଭୁଲ ମଧ୍ୟ ଆମେ ଜାଣିପାରିବା କ'ଣ ଭୁଲ ହେଉଛି କ'ଣ ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ କହୁଛନ୍ତି ଏଠାରେ ଯେଉଁ କଥା, ଏଡ଼େ ବଡ଼ ଦାନୀଙ୍କ ଦାନୀ ନିଜେ ମହାପ୍ରଭୁ, ଚଉବର୍ଗ ଦିଆ ଚକା ନୟନ, ଯେ ଚଉବର୍ଗକୁ ପ୍ରଦାନ କରନ୍ତି ସିଏ ପୁଣି ତିନି ପାଦ ନେବା ପାଇଁ ଆସିଛନ୍ତି, ଚାରି ବର୍ଗକୁ ନୁହଁ ତିନି ବର୍ଗକୁ, ଧର୍ମ ଅର୍ଥ କାମ। ଏ ତିନି ପାଦର କଥା ହେଉଛି ଧର୍ମର କଥା, ଧର୍ମ ଅର୍ଥ କାମ ମୁଖ୍ୟତଃ ତାଙ୍କରି ପାଖରେ। ସେ ଚାହିଁଥିଲେ ତ ଚାରି ପାଦ କହିପାରିଥାନ୍ତେ, ତିନି ପାଦ କାହିଁକି କହିଲେ? ତିନି ପାଦର ରହସ୍ୟ ହେଉଛି ଏଇଆ ଯେ କି ଧର୍ମ ଅର୍ଥ କାମ। ସେ ଧର୍ମ ଅର୍ଥ କାମକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ଦାରବୀ ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ସେ ଲୀଳାରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଭାଗିଦାର ହୁଅନ୍ତୁ ମହାପ୍ରଭୁଙ୍କର ସମସ୍ତ ଲୀଳାରେ। କାହିଁକି ନା ଏ ଶରୀର ଆଜି ଅଛି କାଲିକି ନଥିବ, କିଏ ବା କହିପାରିବ? ସେଥିପାଇଁ ମହାପ୍ରଭୁଙ୍କର ସେଇ ଲୀଳାରେ ନିଶ୍ଚିତ ଭାବରେ ନିଜକୁ ସାମିଲ କରନ୍ତୁ। ସଂକ୍ରାନ୍ତିରେ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ତା ସହିତ କିଛି ସ୍ତୋତ୍ର ତା ସହିତ ସ୍ତବ ପାଠ ମଧ୍ୟ କରନ୍ତୁ। ଯେପରି ଭାବରେ ଶିବ ମାନସ ଉପଚାର ରହିଛି, ତାକୁ ମଧ୍ୟ ପୂଜନ କରିବା ଦ୍ୱାରା, ପାଠ କରିବା ଦ୍ୱାରା ସମସ୍ତ ପ୍ରକାରର ଶାନ୍ତି ପ୍ରାପ୍ତି ହୋଇଥାଏ, ମୁକ୍ତି ପ୍ରାପ୍ତି ହୋଇଥାନ୍ତି, ଜ୍ଞାନ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଏଭଳି ଭାବର ସହିତ ସଂକ୍ରାନ୍ତିରେ ଦେବଦେବ ମହାଦେବଙ୍କର ଦର୍ଶନ କରିବା ହୋଇଥାଏ, ଆଉ ମଧ୍ୟ ଉପାସନା କରିଥାନ୍ତି। ଯେପରି ଭାବରେ କୁହାଯାଇଛି, ଆରମ୍ଭ ହୋଇଯିବ ଆଉ ଗୋଟିଏ ସଂକ୍ରାନ୍ତି, ନୂଆ ସଂକ୍ରାନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ଚିନ୍ତନ କରି ନିଶ୍ଚିତ ଭାବରେ ଉପାୟ ଆସିଯିବ। ଆମେ ଯଦି ଚିନ୍ତନ କରିବା, ଉପାୟ ଆସିଯିବ। ଆଉ ସେ ଉପାସନା କରିବା ପାଇଁ ମଧ୍ୟ ସଦାସର୍ବଦା କିଛି ନା କିଛି ଉପାୟ ଆମ ପାଖକୁ ଆସିଯାଇଥାଏ। ଉପାୟ କିଏ ପ୍ରଦାନ କରନ୍ତି ନା ମହାପ୍ରଭୁ ନିଜେ ପ୍ରଦାନ କରନ୍ତି ଉପାୟ। ସେଥିପାଇଁ ସଦାସର୍ବଦା ଆପଣମାନେ ମହାପ୍ରଭୁଙ୍କର ନାମ ଗୁଣାନୁକୀର୍ତ୍ତନ, ମହାପ୍ରଭୁଙ୍କର ଯିଏ ନାମ ଉଚ୍ଚାରଣ କରିଥାଏ, ମହାପ୍ରଭୁ ତାହାର ସମସ୍ତ ପ୍ରକାରର କାମ କରିଦେଇଥାନ୍ତି। ନାମ ଉଚ୍ଚାରଣରେ କାମ ଦୂର ହୋଇଯାଇଥାଏ। ପତିତ ପାବନଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଯେଉଁ ଆଜି ମଧ୍ୟ ବିଶ୍ୱକର୍ମା ପୂଜା, ଶିଳ୍ପଶାସ୍ତ୍ରର ଅନେକ କଥା ରହିଛି ଆଜ୍ଞା। ଶିଳ୍ପାନାମ ଜନନୀ ଜନକ, ଶିଳ୍ପଙ୍କର ଭିତରେ ଜନକ ହେଉଛନ୍ତି ବିଶ୍ୱକର୍ମା। ତାଙ୍କର ତ ଅନେକ ପୂଜା ପଦ୍ଧତି ମଧ୍ୟ ରହିଛି। ତା ସହିତ ବିଶ୍ୱକର୍ମାଙ୍କର ଅନେକ ତତ୍ତ୍ୱ ମଧ୍ୟ ଆପଣମାନେ ଦେଖିଥିବେ। କୁହାଯାଇଛି ଯେ ମହାପ୍ରଭୁଙ୍କର ଏ ଯେଉଁ ଚକାଚକା ନୟନ, ତା ସହିତ ମହାପ୍ରଭୁଙ୍କର ଅଧର, ମୁଖ ଅଧର, ଯେଉଁ ମୁଖ ବୋଲି କୁହାଯାଇଥାଏ, ଇଏ ପ୍ରସ୍ତୁତ କିଏ କରିଛନ୍ତି? ବୁଢ଼ା ବଢ଼େଇ। ବୁଢ଼ା ବଢ଼େଇ କିଏ ନା ମହାପ୍ରଭୁ ନିଜେ ବୁଢ଼ା ବଢ଼େଇ ଆଜ୍ଞା। କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କର ଏବେ ମଧ୍ୟ ଚାଲିଛି ଭାବର ସହିତ ମହାପ୍ରଭୁଙ୍କର ଆଜ୍ଞା ଯେ ଯାହା ଡାକିଥାଏ। ବିଶ୍ୱକର୍ମାଙ୍କର ସେଇଭଳି ଭାବରେ ରାଜା ଚିନ୍ତା କଲେ, କିପରି ଭାବରେ ଯିବି, କୁଆଡ଼େ ଯିବି, କ'ଣ କରିବି। ସେତେବେଳେ ମହାପ୍ରଭୁ ଆଜ୍ଞା ସାହା ହେଇଛନ୍ତି। ମହାପ୍ରଭୁ ସ୍ୱୟଂ ଭାବର ସହିତ ବିଶ୍ୱକର୍ମାଙ୍କର ରୂପକୁ ଧାରଣ କରି ଇନ୍ଦ୍ରଦ୍ୟୁମ୍ନଙ୍କର ପାଖରେ ଆସି ପହଞ୍ଚିଲେ। କହିଲେ, ମୋତେ ଦିଅନ୍ତୁ ସେ ଦାରୁକୁ, ମୁଁ ମଧ୍ୟ ଏକ ବିଗ୍ରହ ନିର୍ମାଣ କରି ଆପଣ ଚାହୁଁଥିବା ଆଉ ମହାପ୍ରଭୁ ଚାହୁଁଥିବା ବିଗ୍ରହଟିକୁ ମୁଁ ପ୍ରସ୍ତୁତ କରିବି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବର ସହିତ ରହିଛି ଲୀଳା କଥା। କୁହାଯାଇଛି ଯେ ବିଶ୍ୱକର୍ମା ନିଜେ ମହାପ୍ରଭୁ ଆଜ୍ଞା। ସେଥିପାଇଁ ନାରାୟଣଙ୍କର ମନ୍ତ୍ରରେ ମଧ୍ୟ ପୂଜା ହେଇପାରିବେ, ନହେଲେ ବିଶ୍ୱକର୍ମଣେ ହବିଷାବର୍ଦ୍ଧନେନ, ନହେଲେ ବିଶ୍ୱକର୍ମାୟ ବିଧିମହେ ଶିଳ୍ପଶାସ୍ତ୍ରାୟ ଧୀମହି ତନ୍ନ ବିଶ୍ୱକର୍ମା ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ରରେ ମଧ୍ୟ ବିଶ୍ୱକର୍ମାଙ୍କୁ ପୂଜା କରିହେବ। ବୈଦିକ ମନ୍ତ୍ର ମଧ୍ୟ ଅନେକ କଥା ରହିଛି। ଯେପରି ଭାବରେ ସମସ୍ତ ପ୍ରକାରର, କାହିଁକିନା ମହାପ୍ରଭୁଙ୍କୁ ସବୁଥିରେ ଦେଖାଯାଇପାରିବ ଆଉ ମହାପ୍ରଭୁଙ୍କର ଭିତରେ ମଧ୍ୟ ସବୁକିଛି ଦେଖିହେବ। ଜଗତ ଯାହାଙ୍କର ସବୁକିଛି ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ସେ ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତ ହେଉଛନ୍ତି। ନିଜେ ହେଉଛନ୍ତି ମହାପ୍ରଭୁ ବିଶ୍ୱକର୍ମା, ନିଜେ ହେଉଛନ୍ତି ସବୁକିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି ଜାପ କରିବା ଦ୍ୱାରା ଆମ ଘରେ ଥିବା କାମ କାର୍ଯ୍ୟ ମଧ୍ୟ ବିଶ୍ୱକର୍ମା କ'ଣ କରିଥିଲେ? ପ୍ରଥମେ କାର୍ଯ୍ୟ ଯେତେବେଳେ ଏଠାରେ ଆରମ୍ଭ କରିଛନ୍ତି, ପ୍ରଥମେ ନୃସିଂହଙ୍କର ମନ୍ଦିର ପ୍ରସ୍ତୁତ କରିଛନ୍ତି, ଯାହାକୁ ଜନ୍ମବେଦୀ ବୋଲି ମଧ୍ୟ କୁହାଯାଇଥାଏ। ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। କିମ୍ବଦନ୍ତୀର ହେଉଛନ୍ତି ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ମହାପ୍ରଭୁଙ୍କର କିଛି ନା କିଛି ନୂଆ ତତ୍ତ୍ୱ ସାମ୍ନାକୁ ଆସିଥାଏ, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରିଥାନ୍ତି। ପତିତପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥର କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଏ ଜୀବକୁ ମଧ୍ୟ ଧନ୍ୟ କରାଇବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ।